ଯେଉଁଟା ହେଉଛି ବ୍ରହ୍ମ ମୁହୂର୍ତ୍ତ। ସମସ୍ତେ କହି ଆସୁଛନ୍ତି ଯେ ବ୍ରହ୍ମ ମୁହୂର୍ତ୍ତରେ ଉଠିବାଟା ବହୁତ ଭଲ ହେଇଥାଏ। ଆମେ ଯଦି ଦେଖିବା, ବ୍ରହ୍ମ ମୁହୂର୍ତ୍ତ ହେଉଛି ସୂର୍ଯ୍ୟ ଉଦୟ ପୂର୍ବର ଦେଢ଼ ଘଣ୍ଟା ପୂର୍ବରୁ, ଘଣ୍ଟେରୁ ଦେଢ଼ ଘଣ୍ଟା ପୂର୍ବ ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ, ଯେଉଁଟାକି ସାଧାରଣତଃ 3:30ରୁ 5:30 ଭିତରେ ବ୍ରହ୍ମ ମୁହୂର୍ତ୍ତ ପଡ଼ିଥାଏ। ସେଇଟା ଡିପେଣ୍ଡ କରେ ସୂର୍ଯ୍ୟ ଉଦୟ ସମୟକୁ ନେଇକି। ଶୀତ ଦିନରେ ସେ ଟାଇମ୍ଟା ଟିକେ ଲେଟ୍ ହୁଏ, ଖରାଦିନେ ଟିକେ ଜଲ୍ଦି ହୁଏ। ତ ପୁଣି ଅଲଗା ଅଲଗା ସ୍ଥାନରେ ମଧ୍ୟ ବ୍ରହ୍ମ ମୁହୂର୍ତ୍ତର ସମୟ ଟିକେ ଚେଞ୍ଜ ହୁଏ, କିନ୍ତୁ ଆପଣ ଓଭରଅଲ୍ ଧରି ନିଅନ୍ତୁ 3:30ରୁ 5:30 ଭିତରେ। ଏହି ସମୟରେ ସାଧାରଣତଃ ସୂର୍ଯ୍ୟ ଉଦୟ ହୁଅନ୍ତି ପୂର୍ବ ଦିଗରେ। ତା ପୂର୍ବରୁ ସୂର୍ଯ୍ୟଙ୍କର ଦିଗ ଥାଏ, ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ଥାଆନ୍ତି, ସେଟା ହେଉଛି ବୃହସ୍ପତିଙ୍କ ଦିଗରେ ଥାଆନ୍ତି, ଜଳତତ୍ତ୍ୱରେ ସୂର୍ଯ୍ୟ ଥାଆନ୍ତି। ତ ସେଇ ସମୟରେ ଯେତେବେଳେ ଆମେ ଜାଗ୍ରତ ହେଉଛୁ, ଆମ ଭିତରେ ଯଦି ସାଇଣ୍ଟିଫିକ୍ ହିସାବରେ ଆମେ ଦେଖିବା, ତ ଆମ ଭିତରେ ଯେଉଁ ହରମୋନ୍ସ କ୍ରିଏଟ୍ ହୁଏ, ହାପି ହରମୋନ୍ ସବୁ କ୍ରିଏଟ୍ ହୁଅନ୍ତି, ଯେଉଁଟା ଆମକୁ ଖୁସି ଦିଅନ୍ତି। ସେଇ ସମୟଟା କମ୍ପ୍ଲିଟଲି ଆମେ ନିଜ ପାଇଁ ହିଁ ବ୍ୟବହାର କରିବା। ସୂର୍ଯ୍ୟ ଉଦୟ ପୂର୍ବରୁ ଯେତେବେଳେ ଆପଣ ଉଠୁଛନ୍ତି, ଆପଣଙ୍କର ଯେତେ ପ୍ରକାର ଆପଣଙ୍କର ୱିଶ୍ ଅଛି, ତାକୁ ଆପଣ ବହୁତ ଜଲ୍ଦି ତାକୁ ଫୁଲଫିଲ୍ କରିପାରିବେ। ଏଇଟା ଆପଣ ପ୍ରାକ୍ଟିକାଲି ନିଜ ଲାଇଫ୍ରେ ମଧ୍ୟ କରିକି ଦେଖନ୍ତୁ, ମୋତେ ନିଶ୍ଚିତ ଭାବରେ ଆପଣ ଜଣାଇବେ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଲେ ଆପଣଙ୍କର ଶରୀରରେ ମଧ୍ୟ ବହୁତ କିଛି ଜିନିଷ ପରିବର୍ତ୍ତନ ହୁଏ। କ'ଣ ହୁଏ ନା, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ରୁହେ, ଇମ୍ୟୁନିଟି ବୁଷ୍ଟ ହୁଏ, ଆପଣଙ୍କର ହଜମ କ୍ରିୟା ମଧ୍ୟ ଭଲ ରୁହେ ଏବଂ ଆପଣଙ୍କୁ କୌଣସି ପ୍ରକାର ରୋଗ ହୁଏନି। ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଆପଣ ଉଠୁଛନ୍ତି, ଆପଣ ବହୁତ ଅଧିକ ବର୍ଷ ପର୍ଯ୍ୟନ୍ତ ଆପଣ ବଞ୍ଚିବେ ଆଉ ଖୁସିରେ ବଞ୍ଚିବେ। ଏଇଟା ଅଲରେଡ଼ି ପ୍ରମାଣିତ ହେଇସାରିଛି। ଆପଣ ବି ଦେଖିଥିବେ, ପୂର୍ବରୁ ଆମର ଜେଜେବାପା, ଅଜା ଯେଉଁମାନେ ଥିଲେ, ବାପା ବି କେତେ ଜଣଙ୍କର ଅଛନ୍ତି, ସେମାନେ ସବୁବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତି। ତେଣୁ ତାଙ୍କୁ ବହୁତ ରୋଗ କମ୍ ହୁଏ। ଆଉ ଯଦି କିଛି ରୋଗ ହୁଏ, ତାହେଲେ ଅଳ୍ପ କିଛି ମେଡ଼ିସିନ ଖାଇଲେ ମଧ୍ୟ ସେମାନେ ସୁସ୍ଥ ହେଇଯାଆନ୍ତି, କାହିଁକିନା ସେମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଲେ ମନ, ପ୍ରାଣ, ଶରୀର ଆପଣଙ୍କର ସୁସ୍ଥ ରୁହେ। ତା ସହିତ ଆପଣଙ୍କୁ ଗୋଟେ ପିଓର ସୋଲ୍ ବନେଇବାରେ ହେଲ୍ପ ହୁଏ ଯେ ଆପଣ ଶରୀର ଭଲ ରହିଲା, ମନ ମଧ୍ୟ ଆପଣଙ୍କର ଭଲ ରହିଲା। ତ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଯୋଗୁଁ ଆପଣଙ୍କର ଖାଦ୍ୟ ଆଉ ଶୋଇବାର ପ୍ରଣାଳୀଟା ମଧ୍ୟ ଅଟୋମେଟିକ୍ ଚେଞ୍ଜ ହେଇଯାଏ। ଆପଣ ସକାଳୁ 3:30ରୁ 5:30 ଭିତରେ ଉଠିବେ ମାନେ କ'ଣ ରାତି 12ଟାରେ ଶୋଇବେ? ନିହାତି ଭାବରେ ଆପଣ ରାତି 9ଟା 10ଟା ସୁଦ୍ଧା ଶୋଇବେ। ଆଉ ରାତି 9ଟା 10ଟା ସୁଦ୍ଧା ଶୋଇବେ ମାନେ ଆପଣ ନିହାତି ଭାବରେ ସନ୍ଧ୍ୟା ହେବା ପୂର୍ବରୁ ବା ସନ୍ଧ୍ୟା ହେଲା ପରେ 7:30 7ଟା ଭିତରେ ଆପଣ ନିହାତି ନିଜର ଖାଦ୍ୟ କମ୍ପ୍ଲିଟ୍ କରିବେ। କାହିଁକି ନା ଶାସ୍ତ୍ର କୁହେ ଯେ ସୂର୍ଯ୍ୟ ଅସ୍ତ ପରେ ଯଦି ଆପଣ ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣ ରୋଗାଗ୍ରସ୍ତ ରହିବେ। ତ ସେଥିପାଇଁ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣ ନିଜ ଡିନର କମ୍ପ୍ଲିଟ୍ କରିବେ, ତ ନିହାତି ଭାବରେ ଆପଣ 9ଟା ସୁଦ୍ଧା ଆପଣ ଶୋଇବା ପାଇଁ ରେଡ଼ି ହେବେ। ମୁଁ ଜାଣିଛି ଆଜିକା ଡେଟ୍ରେ ଏଇସବୁ ଜିନିଷ କରିବା ସମସ୍ତଙ୍କ ପାଖରେ ସମ୍ଭବ ନୁହଁ, କିନ୍ତୁ ଟିକେ ଚେଷ୍ଟା କରନ୍ତୁ, ତ ଆପଣଙ୍କ ଲାଇଫ୍ ନିହାତି ଭାବରେ ଚେଞ୍ଜ ହେଇଯିବ। ସୂର୍ଯ୍ୟ ଉଦୟ ପୂର୍ବରୁ ଯେତେବେଳେ ଆପଣ ଉଠୁଛନ୍ତି, ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜ ହେବ। ସମସ୍ତଙ୍କୁ ଆଜିକା ଡେଟ୍ରେ ପଇସା ଦରକାର, ଆର୍ଥିକ ସ୍ଥିତି ସମସ୍ତଙ୍କର ଭଲ ରହିବା ଦରକାର, କ୍ୟାରିୟରରେ ଗ୍ରୋଥ୍ ରହିବା ଦରକାର। ସେଥିପାଇଁ ଗୋଟେ ସୁନ୍ଦର ପ୍ରତିକାର କରନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ବିଷ୍ଣୁ ସହସ୍ରନାମ, ଶ୍ରୀ ସୂକ୍ତ ଡେଲି ଶୁଣିବା ଷ୍ଟାର୍ଟ କରନ୍ତୁ। 45 ଡେଜ୍ ପରେ ଆପଣ ମୋତେ ନିଜେ ଜଣାଇବେ ଆପଣଙ୍କ ଲାଇଫ୍ରେ କ'ଣ ପରିବର୍ତ୍ତନ ହେଇଛି। ବିଷ୍ଣୁ ସହସ୍ରନାମ, ଶ୍ରୀ ସୂକ୍ତ ଶୁଣିବା ସହିତ ଅଳ୍ପ କିଛି ମେଡ଼ିଟେସନ୍, ପ୍ରାଣାୟାମ, ବ୍ୟାୟାମ ଆପଣ କରନ୍ତୁ। ଦେଖିବେ ଶରୀର ଆପଣଙ୍କ ସୁସ୍ଥ ରହିବ, ମାଇଣ୍ଡରେ କ୍ଲାରିଟି ଆସିବ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଆଉ ଗୋଟେ ଛୋଟିଆ କଥା କହିବି ଆପଣଙ୍କୁ, ଏମିତି ଲୋକ ଆପଣଙ୍କୁ ମିଳିବେ ଯେଉଁମାନେ ଆପଣଙ୍କ କାର୍ଯ୍ୟ ପାଇଁ ଜରୁରୀ। ଆପଣ ଟାଇମ୍ ୱେଷ୍ଟ କରିବା ଲୋକ ଆପଣଙ୍କ ଲାଇଫରେ ଧୀରେ ଧୀରେ ଦୂରେଇ ଯିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।